ଗଙ୍ଗା।
ହଁ।
ଆଉ କଣ ବିରିୟାନୀ କରିବା ପରା କହୁଥିଲୁ?
ଏଇ ତ। ହଁ ବା, ଆଜି କାଲି କଥା ହେଇଥିନୁ ଆମେ।
ହଁ।
କରିବା ନାଇଁ କି?
ହଁ, କରିବା। ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ମୁଁ ଗଙ୍ଗା ଭାଇ ଘରକୁ ଆସିଥିଲି, ତ ସେ ମୋତେ ଡାକିଥିଲେ, ଚାଲ ଭାଇ ବିରିୟାନୀ କରିବା, ଦେଶୀ ବିରିୟାନୀ କରିବା। ତ ଆଜି ପାଗ ବି ଭଲ ଅଛି, କାଉଁଳିଆ ପାଗ। ବର୍ଷା ସକାଳୁ ହେଉଥିଲା ଆମର କଳିଙ୍ଗନଗରରେ। ଆଜି ବାର ବି ଭଲ, ଶୁକ୍ରବାର। ଗଙ୍ଗା ଭାଇ ଭଲ ଜାଣିଛନ୍ତି ଦେଶୀ ବିରିୟାନୀ କରିବା ପାଇଁ। ତ ଦିନେ କରିକି ନେଇଥିଲେ, ତ ମୁଁ ଖାଇଥିଲି ଆଉ ବହୁତ ଭଲ ଲାଗିଲା। କୁହ ଟିକେ କେମିତି କ'ଣ କର, ତାର ପ୍ରୋସେସିଂଟା କେମିତି?
ଆଉ କଣ କରନ୍ତି, ଆମର ଯୋଉ ଗାଁ ଘରେ ଯେମିତି କରନ୍ତି, ଯେ ଆମର ଯେମିତି ହଉ, ମାନେ ଘରରେ ଯେମିତି ଦେଶୀ କରନ୍ତି, ଯୋଉ ଆମର ବେଶୀ ମସଲା ଦିଉନି।
ଆଉ ତେଲ ବି କମ୍ ନା?
ତେଲ ବି କମ।
ମସଲା ଯୋଉ ଅଦା ରସୁଣ, ମାନେ ଯୋଉ ଶିଳ ବଟା, ଶିଳରେ ବାଟିକି।
ହଁ, ଶିଳରେ ବାଟି କରେ। ଯାହା ଯେତିକି ହବ ଆମର, ମାନେ କିଣିବାର ଅନୁସାରେ। ଆମର ତ ସେମିତି ମାନେ ବଡ ଲୋକ ଏମିତି ତ କରିପାରିବା ନାହିଁ। ଯେମିତି ମସଲା ସେମାନେ ଭେରାଇଟି ଭେରାଇଟି ଦିଅନ୍ତି, ଆମେ ତ ଦେଇପାରିବା ନାହିଁ। ଆମର ଯେମିତି ସାଦା ବଢିଆ କରୁ ଆଉ।
ମସଲା କମ୍ କିନ୍ତୁ ଟେଷ୍ଟି ଭଲ।
ହଁ, ଟେଷ୍ଟି ଭଲ ଆଉ।
ଟେଷ୍ଟି ଭଲ, ମାନେ ବହୁତ ଭଲ ଲାଗିଲା। ସେଦିନ ନେଇଥିଲେ ଭାଇ, ତ ଆମେ ସାଙ୍ଗରେ ଡ୍ୟୁଟି କରୁ ଗୋଟେ ଜାଗାରେ। ତ ବହୁତ ଭଲ ବନାନ୍ତି ଦେଶୀ ବିରିୟାନୀ, ଆମର ଆଦିବାସୀ ବିରିୟାନୀ। ତ ଆପଣମାନେ ଏଇ ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ବିରିୟାନୀ କେମିତି କ'ଣ ଦେଶୀ ବିରିୟାନୀ ହୁଏ, ନିଶ୍ଚୟ ଆପଣମାନେ ଜାଣିପାରିବେ କେମିତି ବିରିୟାନୀ କରାଯାଏ। ତ ୟାଙ୍କଠୁ ଶିଖିବା। ଆଉ ଆମର ଏଇ ବିରିୟାନୀ ଭିଡ଼ିଓଟିକୁ ଫଲୋ କରନ୍ତୁ ଆଉ ଦେଖନ୍ତୁ ଗଙ୍ଗା ଭାଇ କେମିତି କ'ଣ ବନଉଛନ୍ତି। ନିଶ୍ଚୟ ଫଲୋ କରନ୍ତୁ, ଦେଖିବା ପାଇଁ ଚେଷ୍ଟା କରନ୍ତୁ ନା ଗଙ୍ଗା ଭାଇ? ଆଉ ଶିଖନ୍ତୁ ଆମର କେମିତି।
ହଁ। ଶିଖନ୍ତୁ ଆମର ଯେମିତି ଦେଶୀ।
ନହେଲେ ଆପଣମାନେ ଆସନ୍ତୁ, ଫଲୋ କରିକି ଆମର କଣ୍ଟେଣ୍ଟ ଦେଖିକି ଆସନ୍ତୁ, ଆମର ଗଙ୍ଗା ଭାଇ କରିକି ଦେବେ। ଦେବେ ନା ଭାଇ?
ହଁ ଭାଇ, ଦେବି ନା ଆଉ।
ଠିକ ଅଛି, ତ ଚ୍ୟାନେଲକୁ କଣ୍ଟିନ୍ୟୁ କରନ୍ତୁ।
1 କେଜି ଚିକେନରେ ଦେଖିପାରୁଥିବେ ମସଲା କେତେ କମ୍। ଜିରା ପାଉଡ଼ର, ହଳଦୀ ପାଉଡ଼ର, 5 ଟଙ୍କିଆ ସବୁ ଆଇଟମ୍, ସବୁ ଯେମିତି ମାଂସ କଷିଥାନ୍ତି ସେହିପରିକା କମ୍ ଆଇଟମ୍, ଆଉ ଅଦା କମ୍, ରସୁଣ କମ୍। ତ ବହୁତ ଟେଷ୍ଟି ଲାଗିଥିଲା, ସେଦିନ ମୁଁ ଖାଇଥିଲି। ତ ଗଙ୍ଗା ଭାଇ ରୋଷେଇ କରୁଛନ୍ତି, ଦେଖିପାରୁଥିବେ ବିରିୟାନୀ, ଦେଶୀ ବିରିୟାନୀ। ପିଆଜ ଆଗ ଭାଜିଦେଲେ, 10 ମିନିଟ୍ ଭଜା ହେଲା ପରେ, ଲାଲ କଲର୍ ହେଲା ପରେ ପୁଣି ଅଦା ରସୁଣ ପେଷ୍ଟ ଯେଉଁ ଶିଳରେ ବଟା ହେଇଥିଲା, ସେ ଅଦା ରସୁଣ ପୁରା ଇଏ ହେଲା ପରେ ଚିକେନ୍ ଦିଆହେଲା। କିନ୍ତୁ ଗୁଣ୍ଡ ମସଲା ଯେଉଁ ଅଛି ସେ ପରେ ଦିଆହେବ। ତାଙ୍କୁ ମୁଁ ପଚାରିଲି, ପରେ ଦିଆହେବ, ଚାଉଳ ଦେଲା ପରେ ଯାଇ ଦିଆହେବ, ଯେଉଁ ଦେଶୀ ଚାଉଳ। ଚିକେନ୍ ଲଗଭଗ ହେଇଗଲାଣି, ହାଫ୍ ବଏଲ୍ ହେଇଗଲାଣି। ହେଲା ପରେ ବର୍ତ୍ତମାନ ଚାଉଳ ପଡ଼ିବ। ଚାଉଳ ଧୁଆ ହେଇକି ଚାଉଳ ପଡ଼ିଲାଣି। ବର୍ତ୍ତମାନ ଚାଉଳକୁ ପୁରା ଭଜା ହେବ ଚିକେନ୍ ସହିତ, ପୁରା ଭାଜି ଭାଜି ଜଷ୍ଟ ଟିକେ ସାଉଣ୍ଡ ହେବ, ଫୁଟିବ ଚାଉଳ। ତାପରେ ମସଲା ସବୁ ଯେଉଁ ଯେଉଁ ଆଇଟମ୍ ମସଲା, ଚିକେନ୍ କଷା, ଯେଉଁ ଚିକେନ୍ କଷିଲା ଯେଉଁ ମସଲା ସବୁ ଲାଗେ, ସେଇ ସବୁ ମସଲା ପଡ଼ିକି ତାକୁ ପୁଣି ଭଜା ହେବ। ଭଜା ହେଲା ପରେ ପାଣି ପଡ଼ିବ ସେଇ ପରିମାଣରେ ଯେତିକି ଚାଉଳ ଏବଂ ଚିକେନ୍ ପୁରା ସିଝିକି ସେଇଥିରେ ହିଁ ପାଣି ଶୁଖିଯିବ। ବର୍ତ୍ତମାନ ଇଲାଇଚି ପଡ଼ିଲାଣି, ସ୍ମେଲ୍ ହେବ, ଇଲାଇଚି ସ୍ମେଲ୍ ଖାଇବା ପାଇଁ ଭଲ ଲାଗିବ। ବିରିୟାନୀ ସିଝିବା ଉପରେ ହେଲାଣି। ବର୍ତ୍ତମାନ ଧନିଆ ପତ୍ର ପଡ଼ିକି ବିରିୟାନୀ ଆମର ରେଡ଼ି। ବର୍ତ୍ତମାନ ଟେଷ୍ଟ କରିବୁ କେମିତି କ'ଣ ଲାଗିବ।
ଦେଖିବା ବିରିୟାନୀ କେମିତି କ'ଣ କରିଛନ୍ତି ଗଙ୍ଗା ଭାଇ, ଟେଷ୍ଟ କରି ଦେଖିବା। ପାଣି ଫାଣି ରେଡି, ପିଆଜ କଟା ରେଡି, ପୁରା ପୁରା ଭଲ ହେଇଛି ଭାଇ। ହଉ, ବହୁତ ଭଲ ଲାଗିଲା। ତ ଦେଶୀ ବିରିୟାନୀ, ବହୁତ କମ୍ ତେଲ, ବହୁତ କମ୍ ମସଲା। ତ ଆପଣମାନେ ନିଶ୍ଚୟ ଏଇ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତେ ଭାଇମାନେ ଦେଖନ୍ତୁ କେମିତି ବିରିୟାନୀ ବନା ହେଲା, ଫଲୋ କରନ୍ତୁ ଆଉ ଏହି କଣ୍ଟେଣ୍ଟଟିକୁ ଦେଖିକି ହିଁ ବିରିୟାନୀ ବନେଇବା ପାଇଁ ଚେଷ୍ଟା କରନ୍ତୁ। ନିଶ୍ଚୟ ଏହି ପରିକା ଦେଶୀ ବିରିୟାନୀ ବନାନ୍ତୁ, ଘରେ ଘରେ ଆଉ ସମସ୍ତେ ଖାଆନ୍ତୁ। ମୋ ଚ୍ୟାନେଲରେ କିଛି ନୂଆ ଅଛନ୍ତି ବେଲ୍ ଆଇକନ୍ ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ ଜରିଆରେ ନିଶ୍ଚୟ ଜଣାଇବା ପାଇଁ ଚେଷ୍ଟା କରନ୍ତୁ ଆପଣମାନଙ୍କୁ ଏହି ବିରିୟାନୀ କଣ୍ଟେଣ୍ଟଟି ଆପଣଙ୍କୁ କେମିତି ଲାଗିଲା। ତ ଠିକ୍ ଅଛି, ଓକେ, thank you, bye.